2020-21 ଆର୍ଥିକ ବର୍ଷରେ ବିଏମସିକୁ ଘାରିଛି ରାଜସ୍ୱ ଚିନ୍ତା। କରୋନା ଯୋଗୁଁ ଏଥର ରାଜସ୍ୱ ଆୟ ବହୁ ପରିମାଣରେ ପ୍ରଭାବିତ ହୋଇଛି। ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ତାହା ପୂରଣ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏମିତିକି ଅଧା ଛୁଇଁବା ବି କଷ୍ଟକର ହୋଇପଡ଼ିବ ବୋଲି ଆକଳନ କରାଗଲାଣି। ତାହାକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ ଏବେ ଟ୍ରେଡ୍ ଲାଇସେନ୍ସ ଯାଞ୍ଚ କରି ରାଜସ୍ୱ ବଢ଼ାଇବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଗୋଟିଏ ପଟେ ସମସ୍ତ ଘରର ହିସାବ ରଖିବା ନିମନ୍ତେ ଡିଜିଟାଲ ଡୋର ନମ୍ବରିଂ କରି ଏହାକୁ ଜିଆଇଏସ୍ ପରିଚାଳନା ଯୁକ୍ତ କରାଯାଉଥିବା ବେଳେ, ଅନ୍ୟପଟେ ଏବେ ଟ୍ରେଡ୍ ଲାଇସେନ୍ସରୁ ଅଧିକ ରାଜସ୍ୱ ପାଇବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଅଧିନିୟମ 2003ର ଭାଗ 554 ଓ 617 ଆଧାରରେ ଲାଇସେନ୍ସ ପାଇବା ପରେ ବିଏମ୍ସି ଅଞ୍ଚଳରେ ବ୍ୟବସାୟ କରିବାକୁ ବ୍ୟବସାୟୀମାନେ ଅନୁମତି ପାଇଥାନ୍ତି। ଏହି ଅନୁସାରେ ବିଏମ୍ସି କରିଥିବା ରେଗୁଲେସନ 2006 ଆଧାରରେ ଆବଶ୍ୟକ ଦେୟ ଦେବା ପରେ ଏହି ଟ୍ରେଡ୍ ଲାଇସେନ୍ସ ଦିଆଯାଇଥାଏ। ତେବେ ବିଏମ୍ସି ଅଞ୍ଚଳରେ ଏବେ 50,000ରୁ ଅଧିକ ବ୍ୟବସାୟ ପ୍ରତିଷ୍ଠାନ ରହିଥିବା ବେଳେ ସମସ୍ତେ ଲାଇସେନ୍ସ ପାଇନାହାନ୍ତି। ମାତ୍ର 13,000 ଟ୍ରେଡ୍ ଲାଇସେନ୍ସ ପାଇଥିବା ବିଏମ୍ସି ପକ୍ଷରୁ ସୂଚନା ମିଳିଛି, ଯାହାକି ମୋଟ ସଂଖ୍ୟାଠାରୁ ବହୁତ କମ୍। ଯଦି ହିସାବକୁ ନିଆଯାଏ, ମାତ୍ର 23% ବ୍ୟବସାୟୀ ଟ୍ରେଡ୍ ଲାଇସେନ୍ସ ପାଇଁ ବ୍ୟବସାୟ ଚଳାଉଛନ୍ତି। ଅର୍ଥାତ୍ 77% ତଥା ପାଖାପାଖି 37,000 ଦୋକାନ ବିନା ଲାଇସେନ୍ସରେ ଚାଲିଛି। ଏଥିପାଇଁ ବିଏମ୍ସିର ମଧ୍ୟ ରାଜସ୍ୱ ପରିମାଣ କମୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।